Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଯେଉଁଟାକି କେଉଁମାନଙ୍କୁ ମିଳିବ ଆଣ୍ଡ ୟା ଉପରେ କ'ଣ ଅପଡ଼େଟ୍ ଆସିଛି, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ସୋସିଆଲ ମିଡ଼ିଆରେ ପାଣ୍ଡିଆନ ଗୋଟେ ଆହ୍ୱାନ ଦେଇଛନ୍ତି, ତ କ'ଣ ସେ ଆହ୍ୱାନ ଆଣ୍ଡ ଡିଟେଲ୍ସ ଦେଖିବା, ଆଉ କେଉଁମାନଙ୍କୁ କେବେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମିଳିବ ଆଣ୍ଡ କେମିତି ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଜାଣିବା। ଆଣ୍ଡ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ ସେ ଆବାଉଟ୍ରେ ବି କହିଦେବି, ଯେଉଁମାନେ ଜାଣିନାହାନ୍ତି ଜାଣିପାରିବେ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟସ୍, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଯେଉଁ ରହିଛି, ମ୍ୟାଜିକ୍ କାର୍ଡ଼ରେ ଆଉ ଏକ ସୁବିଧା ରହିବ, ଆଉ କ'ଣ ସୁବିଧା ରହିବ ବୋଲି ପ୍ରସ୍ତାବ ଦିଅନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ। ଠିକ୍ ଅଛି। କ'ଣ ଲେଖା ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆହ୍ୱାନ କଲେ ପାଣ୍ଡିଆନ। ତ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ସେ ଦିଗରେ ପାଣ୍ଡିଆନ ଗୋଟେ ଆପଣମାନଙ୍କର ମତାମତ ମାଗିଛନ୍ତି। ତ ଡିଟେଲ୍ସ ଯେଉଁମାନେ ଜାଣିନାହାନ୍ତି ଯେ ମ୍ୟାଜିକ୍ କାର୍ଡ଼ କ'ଣ, ସେଇଟା ମୁଁ କହି ରଖୁଛି। ତ ପିଲାମାନେ, ମ୍ୟାଜିକ୍ କାର୍ଡ଼ ହେଉଛି ଗୋଟେ ଏମିତି କାର୍ଡ଼ ଯେଉଁ କାର୍ଡ଼ ଥ୍ରୋରେ ଆପଣଙ୍କୁ ବହୁତ ସାରା ସୁବିଧା ମିଳିବ। କ'ଣ କ'ଣ ସୁବିଧା ମିଳିବ ଆଣ୍ଡ କେଉଁଠି ଆପ୍ଲାଏ କରିବେ ସେଇଟା ମୁଁ କହିଦେଉଛି। ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଏଇ ସବୁ ପଢ଼ି ସାରିଲା ପରେ, ସବୁ ଯାହା ଡିଟେଲ୍ସ ଲେଖା ସେ ସବୁ କହିସାରିଲା ପରେ, ଯେଉଁମାନେ ଜାଣିନାହାନ୍ତି ସେ ଏବାଉଟ୍ରେ, କାରଣ ପ୍ରାୟତଃ ବହୁତ ପିଲା ଜାଣିଥିବେ, ବଟ୍ ଯେଉଁ ପିଲାମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେବି ଏଇ ଭିଡ଼ିଓରେ ସେଇ ୱେବସାଇଟ୍କୁ ଯାଇକି କ'ଣ କ'ଣ ଆପଣଙ୍କୁ ସୁବିଧା ମିଳିବ ଆଣ୍ଡ କେଉଁଠି ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼କୁ ଅଧିକ ଉପାଦେୟ କରିବା ଲାଗି ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ କରିଛନ୍ତି 5T ସଚିବ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ତ ଆପଣଙ୍କ ମତାମତ ସେ ଏଠି ମାଗିଛନ୍ତି, ଆପଣ ମତାମତ ଦେବେ। ତ ଟଙ୍କାର ବର୍ଷା ହେବ, ଅର୍ଥାତ୍ ମୁଁ କାହିଁକି କହୁଛି ନା, ଯଦି ଆପଣ ଲେଖନ୍ତି କି ଆମକୁ ଏଠି ମନି ବି ଦରକାର ଅଛି, ସୋ that ଆପଣଙ୍କୁ ମନି ବି ମିଳିପାରେ, କାହିଁକିନା ଯେହେତୁ ଆପଣଙ୍କ ମତାମତ ମଗାଯାଇଛି। ଠିକ୍ ଅଛି। ଏକ ଭିଡ଼ିଓ ବାର୍ତ୍ତାରେ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରଖିବା ପାଇଁ ଯୋଜନା କରିଛନ୍ତି। ଏହି କାର୍ଡ଼ରେ ଆଉ କ'ଣ କ'ଣ ସୁବିଧା ରହିବା ଦରକାର ଯୁବବର୍ଗ ସେ ନେଇ ପ୍ରସ୍ତାବ ଦିଅନ୍ତୁ। ଠିକ୍ ଅଛି। ମ୍ୟାଜିକ୍ କାର୍ଡ଼ରେ ଆଉ କେଉଁ ସୁବିଧା ରହିଲେ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ହେବ ଓ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସହାୟକ ହୋଇପାରିବ, ତାହା ଉପରେ ପ୍ରସ୍ତାବ ଦେବାକୁ ସେ ଆହ୍ୱାନ କରିଛନ୍ତି। ତ କ'ଣ ଲେଖା ଦେଖନ୍ତୁ, ଉଲ୍ଲେଖ ଯେ ଏହି ଭିଡ଼ିଓ ଆଉ ସୋସିଆଲ ମିଡ଼ିଆରେ ପ୍ରସାରିତ ହେବା ପରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼କୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଅନେକ ଏହି କାର୍ଡ଼କୁ ନେଇ ନିଜର ମତାମତ ପ୍ରଦାନ କରିଥିବା ଜଣାପଡ଼ିଛି। ମ୍ୟାଜିକ୍ କାର୍ଡ଼ ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଠିକ୍ ଅଛି। ତ କ'ଣ ଏଠି ସେ କହିଛି ଯେ ସୋସିଆଲ ମିଡ଼ିଆରେ ଆପଣ ଯାଇକି ତାଙ୍କର ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ୱେବସାଇଟ୍ ମତଲବ ଆପଣଙ୍କର ୟାଙ୍କର ଟ୍ୱିଟର, I think ଟ୍ୱିଟରରେ ଭିଡ଼ିଓ ଅପଲୋଡ଼ ହେଇଥାଇପାରେ, କିମ୍ବା ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ବି ୟାଙ୍କ ଭିଡ଼ିଓ ଅପଲୋଡ଼ ହେଇଥାଇପାରେ। ତ ସେଠି ଆପଣଙ୍କର ଯଦି କିଛି ମତାମତ ଦେବାର ଅଛି, ତ ନିହାତି ଭାବରେ ଆପଣ ମତାମତ ଦେବେ। ତ ଆପଣଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ଆପଣ ଯଦି ଚାହୁଁଛନ୍ତି କି ୟା ଥ୍ରୁରେ ଆପଣ ମନି ବି ପାଇବା ପାଇଁ ଚାହୁଁଛନ୍ତି, ତ ସେଠି ମନି ଉପରେ ଆପଣ ନିଜର ମତାମତ ଦେଇପାରିବେ କି ଆମର ମନି ବି ରିକ୍ୱାର୍ଡ଼ ରହୁଛି। ଠିକ୍ ଅଛି। ତ ଏ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ ଆଣ୍ଡ କେଉଁଠି ଆପ୍ଲାଏ କରିବେ ସେ ଡିଟେଲ୍ସ ଚାଲନ୍ତୁ ଦେଖିବା। ତ ପିଲାମାନେ, ଏଇଠି ଆପଣମାନେ ଆସିକି ଦେଖିପାରିବେ, ମାରିପାରିବେ ଗୁଗଲରେ କିମ୍ବା କ୍ରୋମ୍ ବ୍ରାଉଜରରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଆପ୍ଲାଏ। ଠିକ୍ ଅଛି। ତ ସେଇଟା ମାରିଲେ କିମ୍ବା www.gov.in ମାରିଲେ ବି ଆସିଯିବ। ତ ଏଇଟା ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଫାଷ୍ଟ ପେଜ୍ ହିଁ ଓପେନ୍ ହେଇଯିବ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ତ ଏଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ ଓପେନ୍ ହେଇଯାଉଛି ଆପଣଙ୍କ ୱେବସାଇଟ୍। ତ ଇଏ ରହୁଛି ୱେବସାଇଟ୍ ଯେଉଁଠିକି ଆପଣ ଆପ୍ଲାଏ କରିପାରିବେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ। ତ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଆପ୍ଲାଏ କରିବାକୁ ଯଦି ଚାହୁଁଛନ୍ତି, ଦେଖନ୍ତୁ ଏଇଠି ସବୁ ମ୍ୟାଜିକ୍ କାର୍ଡ଼ ରହିଛି। ଏଇଟା ଆପଣଙ୍କର କେଉଁଟା ସିଲଭର, କେଉଁଟା ପ୍ଲାଟିନମ୍, ସବୁ ପ୍ରକାର ମ୍ୟାଜିକ୍ କାର୍ଡ଼ ରହିଛି। ତ କ'ଣ କ'ଣ ସୁବିଧା ଏଥିରେ ମିଳିବ, ଆଉ ହଁ, ଆପଣ ଚାହିଁଲେ ଏଇଟାକୁ ଓଡ଼ିଆ ବି କରିପାରିବେ। ଓଡ଼ିଆ ସର୍ଚ୍ଚ କଲେ ଆପଣଙ୍କର ଏଇଟା ଓଡ଼ିଆ ବି ହେଇଯିବ। ତ ଓଡ଼ିଆ କରିଦେଲେ ଆପଣ ଏଇଠି ଦେଖନ୍ତୁ ପଞ୍ଜୀକରଣ କରନ୍ତୁ ଯେଉଁ ଲେଖା ହେଇଛି, ଏଇଠି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ଏଠି କ'ଣ କ'ଣ ସୁବିଧା ମିଳିବ, ଫାଷ୍ଟ ଦେଖନ୍ତୁ ମେଧାବୃତ୍ତି ହେଲା, ପାଠପଢ଼ା ସହିତ ଆପଣମାନେ ରୋଜଗାର ମାନେ କଲା ଟାଇପ୍ର, ଯେମିତି ଆପଣଙ୍କୁ ମେଧାବୃତ୍ତି ଯେଉଁଟାକି ଆପଣଙ୍କୁ ସ୍କଲାରସିପ୍ ମିଳିବ। ଦେନ୍ ଯାତ୍ରା ସୁବିଧା, ଆପଣ ଯଦି ରାଜ୍ୟ ସରକାରଙ୍କ ପରିବହନ ସେବାରେ ମାନେ ଆପଣ ଟ୍ରେନ୍ରେ କିମ୍ବା ବସ୍ରେ ଯାଉଛନ୍ତି ସେଠି ସୁବିଧା ମିଳିବ। ଦେନ୍ ଡିଜିଟାଲ ଶିକ୍ଷାଦାନ, ତାପରେ ରହୁଛି କ୍ୟାରିୟର ଅଗ୍ରଗତି, ତାପରେ ଆପଣଙ୍କର ରହୁଛି ନାଗରିକ ସମ୍ପୃକ୍ତି, ଦେନ୍ ସାମୂହିକ ବିକାଶ। ତ ବହୁତ ସାରା ଏଠି ସେମାନେ ସୁବିଧା ଦେଇଛନ୍ତି, ଏହା ସମ୍ପର୍କରେ ଆପଣ ମଧ୍ୟ ଏଠି ପଢ଼ିପାରିବେ। ତ ସେ କିଛିଟା ସୁବିଧା ଦେଇଛନ୍ତି ସତ, କିନ୍ତୁ ଆପଣଙ୍କର ଯଦି ଆଉ କିଛି ବି ସୁବିଧା ଦରକାର ଅଛି ତ ଆପଣ ସେଠି କମେଣ୍ଟ କରିବେ। ଠିକ୍ ଅଛି। ତ ସେ ଭିଡ଼ିଓରେ କମେଣ୍ଟ କରିବେ। ତ ଦେଖନ୍ତୁ ପିଲାମାନେ, ଏଇଠି ବହୁତ ପିଲା ଥିବେ ନୂଆ ନୂଆ, ସେ ଜାଣିନଥିବେ ଆକ୍ଚୁଆଲି ଏଇଟା କେଉଁମାନଙ୍କୁ ମିଳୁଛି। ଯେଉଁମାନେ +3 ଆଣ୍ଡ ଯେଉଁମାନେ PG ପିଲା, ସେମାନଙ୍କୁ ଏଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମିଳୁଛି। ତ ଯେଉଁମାନେ ଆଗକୁ 2025 ମସିହାରେ ବି +3 କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ କାର୍ଡ଼ ମିଳିବ, ବଟ୍ ସେମାନେ ଏବେ ଆପ୍ଲାଏ କରିବେନି, ଯେହେତୁ ତାଙ୍କର +2 ସରିଛି, ତ ସେମାନଙ୍କ ପାଇଁ ଏଇଟା ନୁହଁ। 2024ରେ ଯେଉଁମାନେ ଆପ୍ଲାଏ କରିଥିଲେ ନ୍ୟୁ ଯେଉଁଟାକି ରହିଲା କ'ଣ ନୂଆ ଓଡ଼ିଶା ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲେ, ସେଇମାନେ ଏଇଟାକୁ ଆପ୍ଲାଏ କରିପାରିବେ 2025ରେ। କେଉଁଥିପାଇଁ ନା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ। ଠିକ୍ ଅଛି। ଅଗଷ୍ଟ 15ରେ ଏଇ ମ୍ୟାଜିକ୍ କାର୍ଡ଼ ସମସ୍ତଙ୍କୁ ଦିଆଯିବ।
ଆଣ୍ଡ ଏଇଟା ଆପ୍ଲାଏ କରିବା ବି ବହୁତ ଇଜି। ଆପଣମାନେ ମୋବାଇଲ ଥ୍ରୋରେ ବି ଏଟାକୁ ଆପ୍ଲାଏ କରିପାରିବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆଭେଲେବଲ୍ ଅଛି, ଆପଣ କେମିତି ଆପ୍ଲାଏ କରିବେ ସେ ଜିନିଷ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଇଏ ଥିଲା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଉପରେ ଆପଣଙ୍କୁ ଡିଟେଲ୍ସ କହିଲି। ତ ଯେଉଁମାନେ ବି 2025ରେ ଆଡ଼ମିସନ୍ କରିବେ +3ରେ ଆଣ୍ଡ ପିଜିରେ, ସେମାନେ ବି ଆଟଲିଷ୍ଟ ଜାଣିପାରିବେ ଯେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ। ଆଣ୍ଡ ୟା ଉପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କିମ୍ବା ଏଇ ଯେଉଁ ନମ୍ବର ଦେଖୁଛନ୍ତି ଏଠି କଲ୍ କରି ତାଙ୍କୁ ପଚାରିପାରିବେ। ଠିକ୍ ଅଛି, ତ ଡିଟେଲ୍ସ କହିଲି। ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା, ଏଠି ଆପଣଙ୍କୁ ରେଗୁଲାର ସିଲଭର, ଗୋଲ୍ଡ, ପ୍ଲାଟିନମ୍ ସବୁ ପ୍ରକାର ମ୍ୟାଜିକ୍ କାର୍ଡ଼ ମିଳୁଛି। ଆଣ୍ଡ ସବୁ ପ୍ରକାର ମ୍ୟାଜିକ୍ କାର୍ଡ଼ର ରହୁଛି କ'ଣ, ସବୁ ପ୍ରକାର ମ୍ୟାଜିକ୍ କାର୍ଡ଼ର ବିଭିନ୍ନ ବିଭିନ୍ନ ବେନିଫିଟ୍ସ ରହୁଛି। ଆଉ ଆପଣମାନଙ୍କର ଯଦି ଯେଉଁମାନେ ନୂଆ ନୂଆ ଜାଣିନଥିବେ ଏଇ ମ୍ୟାଜିକ୍ କାର୍ଡ଼ କ'ଣ, ସେମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଯେଉଁମାନେ 2024ରେ +2 ଏକ୍ଜାମ୍ ଦେଇଛନ୍ତି, ତ ପାସ୍ ଆଉଟ୍ ହେଲା ପରେ ସେମାନେ ଯେତେବେଳେ 2025ରେ ଆପ୍ଲାଏ କରିବେ, ସେମାନଙ୍କର ବି ନଲେଜ୍ ଆସିଯାଇଥିବ ଯେ ମ୍ୟାଜିକ୍ କାର୍ଡ଼ କ'ଣ, ଆଣ୍ଡ ସେମାନେ ବି ଆପ୍ଲାଏ କରିକି ପାଇପାରିବେ ମ୍ୟାଜିକ୍ କାର୍ଡ଼। ଆଣ୍ଡ କେବେ ମ୍ୟାଜିକ୍ କାର୍ଡ଼ ଆସିବ, ଆପଣଙ୍କୁ ମୁଁ ଡିଟେଲ୍ସ ଜଣାଇଦେବି। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ କିଛି ବି ଅପଡ଼େଟ୍ ଆସିବ ଏଇ ମ୍ୟାଜିକ୍ କାର୍ଡ଼କୁ ନେଇକି, ଆପଣମାନଙ୍କୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ଓକେ ପିଲାମାନେ, thank you so much.